ପ୍ରତ୍ୟେକ ରବିବାର ଦିନ ବିଭିନ୍ନ ଜାଗାରେ ହେବ। କେତେବେଳେ ଆପଣ ଦେଖିବେ ନର୍ଥ ଭୁବନେଶ୍ୱରରେ ହେଉଛି, କେତେବେଳେ ଆପଣ ଦେଖିବେ ଏକାମ୍ର ଅଞ୍ଚଳରେ ହେଉଛି। ସମସ୍ତଙ୍କୁ ଏକାଠି କରିବାର ଅଛି। ୟାର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆପଣ ରୋଡ଼ ଦେଖୁଛନ୍ତି, ଯେ ଅନ୍ୟ ପବ୍ଲିକ ୟୁଟିଲିଟି ସର୍ଭିସେସ୍ ଦେଖୁଛନ୍ତି, ପଥ ପ୍ରାନ୍ତ ଉତ୍ସବ ମାଧ୍ୟମରେ ଗୋଟେ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ ଯେ ଏଇ ଯେ ପବ୍ଲିକ ୟୁଟିଲିଟି ରୋଡ଼ ହଉ କିମ୍ବା ଅନ୍ୟ ସବୁ ପବ୍ଲିକ ଏସେଟ୍ସ କ୍ରିଏସନ୍ ଯେଉଁଟା ହେଇଛି, ସମସ୍ତଙ୍କର ଆମକୁ ଓନ୍ ଅପ୍ କରିବାର ଅଛି। We have to own up whatever the utilities created. ଆମକୁ ଜଗିବାର ଅଛି, ଆମକୁ ଆମ ଭୁବନେଶ୍ୱରକୁ ସୁନ୍ଦର କରିବାର ଅଛି, ଆମ ଭୁବନେଶ୍ୱରରେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏ ଦିଗରେ ସମସ୍ତଙ୍କର ଉଦ୍ୟମ ହେବା ଦରକାର, ସାମୂହିକ ଉଦ୍ୟମ ହେବା ଦରକାର। ତ ମୁଁ ଭାବୁଛି ଏଇଟା ଗୋଟେ କମ୍ୟୁନିଟି ଇନିସିଏଟିଭ୍, ଆଉ ଯେଉଁମାନେ ଏଇଟା କରିଛନ୍ତି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ବହୁତ ସ୍ପଷ୍ଟତା ସହିତ ଜୋର ଦେଇକି କହିବାକୁ ଚାହୁଁଛି ଯେ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ସମସ୍ତଙ୍କର ମୁହଁରେ ଯେମିତି ହସ ରହିବ, ଏଇଟା ହିଁ ଦେଖିବାର ଅଛି। ଆଜି ଭୁବନେଶ୍ଵର ହସୁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭୁବନେଶ୍ଵର ଯେମିତି ହସିବ, ଏଇଟା ହିଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର। ଏଠିକାର ସାଂସଦ ହିସାବରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପାର୍ଟିସିପେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜି ସକାଳେ ନୂଆ ବର୍ଷରେ ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ପରସ୍ପରଙ୍କ ସାଙ୍ଗରେ ବହୁତ ଆନନ୍ଦ ସହିତ ମିଶୁଛନ୍ତି। ଏଇଟା ବହୁତ ବଡ଼ କଥା। This is a great achievement.
Madam, ପ୍ରବାସୀ ଭାରତୀୟ
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଉତ୍ସବ ଭୁବନେଶ୍ୱରରେ ହେଉଛି, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ମୁଁ ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଗୋଟିଏ ଲକ୍ଷ୍ୟ ନେଇକି କାମ କରୁଛନ୍ତି ଯେ ଓଡ଼ିଶା ରାଜ୍ୟର ଉଦୟ ହେଉ, ଓଡ଼ିଶା ରାଜ୍ୟରେ ସାମଗ୍ରିକ ବିକାଶ ହେଉ, ଆଉ ଭୁବନେଶ୍ଵର ସହର ଓଡ଼ିଶା ରାଜ୍ୟର ରାଜଧାନୀ ପୂର୍ବୀ ଭାରତର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସହର ହେଉ। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ କ୍ରମେ ଭୁବନେଶ୍ଵର ସହରକୁ ଏଇ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ବାଛାଗଲା। ଏଇଟା ବହୁତ ବଡ଼ କଥା ଯେ ଏଇଟା this has been chosen by the Ministry of External Affairs. ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ ଆଉ ଦେଖିବେ ଆମେ କେତେ ସୁନ୍ଦର ଭାବରେ ଆମ ସହରକୁ ରଖିଛୁ ଆଉ ଆମର ସୁନ୍ଦର ଭାବରେ ଆମେ ନିଜର ପରିଚୟ ଦେବା। ଏଇଟା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କାମନା ହେବ। ଧନ୍ୟବାଦ।